ZEE5 app download करें और देखें पूरे एपिसोड बिल्कुल फ्री।
ହେଲେ ସଦାଶିବ ଜୀବିତ ଅଛି ମାନେ?
ମାନେ ତାକୁ ମାରିଦେବାଟା ସେ ନାଗୁଣୀର ଉଦ୍ଦେଶ୍ୟ ନଥିଲା।
ଠିକ କହୁଛୁ ତୁ। ୟା ପଛରେ କିଏ ଅଛି ଆଉ ନାଗମଣି କୋଉଠି ଅଛି ବୋଲି ସେ କଥା ଜାଣିବା ପାଇଁ ସେ ନାଗମାନେ ବହୁତ ଚେଷ୍ଟା କରିବେ, କିନ୍ତୁ ପାଇବେନି। ନାଗମଣିକୁ ପାଇବା ମୋ ଭଳି ତାନ୍ତ୍ରିକ ଦ୍ୱାରା ହିଁ ସମ୍ଭବପର।
ଗୁରୁଦେବ, ସେ ଘଟଣା ଘଟିବା ବେଳେ ସେ ନାଗମାନେ ଆମକୁ ଯଦି ଲୁଚିକି ଦେଖିଦେଇଥିବେ?
ନାଇଁ, ମୁଁ ସେଇଥିପାଇଁ ସେଠି ମୋର ମନ୍ତ୍ର ଶକ୍ତି ପ୍ରୟୋଗ କରିଥିଲି। ଯେକୌଣସି ନାଗ ପକ୍ଷେ ଆମକୁ ଦେଖିପାରିବା ସମ୍ଭବ ନୁହେଁ। ମୋ ଅସ୍ତ୍ରକୁ ଭୟ କରୁଥିବା ନାଗମାନେ ଦୂରକୁ ପଳାୟନ କରିଯାଇଥିବେ, ହେଲେ ମୋର ମନ୍ତ୍ର ବଳ ତମକୁ ସୁରକ୍ଷିତ ରଖିବ। ଏବେ ତମେ ଯଦି ସଦାଶିବକୁ ଭେଟିବାକୁ ଯାଅ, ନାଗମାନେ ତମକୁ ସେଠି ଦେଖି ସତ୍ୟ ଜାଣି ଯାଇପାରନ୍ତି। ସେଇଥିପାଇଁ ସାବଧାନ ରୁହ, ତମ ସାଙ୍ଗମାନଙ୍କୁ ବି ସତର୍କ କରାଅ।
ଠିକ ଅଛି ଗୁରୁଦେବ, ଆମେ ବି ଆସୁଛୁ।
ବିଜୟୀ ଭବ।
ମ୍ୟାଡାମ, ସଦାଶିବ ସାର୍ଙ୍କୁ ଦେଖିବାକୁ କିଏ ଆସିଥିଲେ କି? ଟିକେ ଲଗବୁକ୍ ଚେକ୍ କରି କହିବେ?
ସେ ଆମ ବସ୍ ନା, ଲଗ୍ରେ ଏଣ୍ଟ୍ରି କରାଯିବନି।
ସେଇ ଦିଗ୍ବିଜୟ ବହୁତ ସ୍ୱାର୍ଥପର, ବହୁତ ଅହଙ୍କାରୀ। ତାର ନିଜେ ପଇସା ପାଇବା ଦରକାର, ସେ ନିଜେ ବଡ଼ ଲୋକ ହବା ଦରକାର। ଆଶା ବହୁତ ଅଛି ତାର, ବହୁତ ଆଶା ଅଛି। ଆମେ ସବୁ ତା ଆଗରେ ହାତ ପତେଇବା ଦରକାର। ତାର ଖାଲି ବଡ଼ପଣ ରହିବା ଦରକାର, ଏଇଟା ତା ପ୍ଲାନ୍। କିଛି ଦିନ ଦେଖାଯାଉ କଣ କରୁଛି, କରୁ କରୁ। ସମୟ ଆମର ବି ଦିନେ ଆସିବ। ତା ବଡ଼ପଣ ତା ପାଖରେ ରଖିଥାଉ, ଆମ ଶକ୍ତି ଆମ ପାଖରେ ହିଁ ଅଛି। ପାପି, ତୋ ବିଷୟରେ କହୁଥିଲି ଆଉ ତୋରି ଫୋନ ଆସିଗଲା। ଏତେ ଶୀଘ୍ର ମରିବା ଯୋଗ ନାହିଁ ତୋର। ହେଲେ ମୋ ସାଙ୍ଗ ସଦାଶିବର ଅବସ୍ଥା ଯାହା କରିଛୁ ନା, ତୋର ବି ସେଇ ଅବସ୍ଥା କରିବି ମୁଁ।
ଛେ, ଫୋନଟା ଉଠଉନି ମୋର, ଇଡିଏଟ୍।
ହ୍ୟାଲୋ, ମୁଁ ବିଜି ଅଛି, ଥରଟିଏ ଫୋନ କାଟିଦେଲେ ବୁଝିପାରୁନୁ?
ହ୍ୟାଲୋ,
ପରେ କରିବି ମୁଁ।
ଏଇ ଗୋଟେ ମିନିଟ୍ ମୋ କଥା ଶୁଣ।
ଶୁଣିପାରିବିନି ମୁଁ ତୋ ଭାଷଣ ଜମା ଶୁଣିପାରିବି ନାହିଁ।
ଦେଖ ଦେଖ ଦେଖ, ମତେ ଜମା ରଗାନି କହିଦଉଛି। କୋଉଠି ଅଛୁ କହ।
ମୁଁ ଯୋଉଠି ବି ଥାଏ ତତେ କାହିଁକି କହିବି?
ଦେଖ, ଏଇଟା ଥଟ୍ଟା କରିବା ସମୟ ନୁହେଁ।
ଓହୋ, ମୁଁ କଥା କହିବାଟା ତତେ ଥଟ୍ଟା ଲାଗୁଛି ନାଇଁ?
ଏ ଇଡିଏଟ୍, ଠିକରେ କଥା ଶୁଣ, ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି।
ତା ମାନେ ପୁଣି ଗୋଟେ ନୂଆ ନାଟକ ଆରମ୍ଭ କରିଦେଲୁ?
ଦେଖ ଦେଖ ଦେଖ, ମୁଁ ତ ଶତ୍ରୁ ନୁହେଁ, ମତେ ସେ ନଜର ଦେଖିବା ବନ୍ଦ କର। କଥାଟା ବହୁତ ସେନ୍ସିଟିଭ। କୋଉଠି ଅଛୁ ତୁ ଏବେ?
ଦେଖ, ତୁ ଯୋଉ ମୋ ସାଙ୍ଗ ସଦାଶିବର ହତ୍ୟା କରିବା ପାଇଁ ଚେଷ୍ଟା କରିଥିଲୁ ନା, ଏବେ ଠିକ ସେଇ ସଦାଶିବ ପାଖରେ ବସିଛି ମୁଁ।
ଆରେ ଆରେ ଆରେ, ଏଇ ତୁ ସେଠି କାହିଁ ଯାଇଛୁ? ବହୁତ ବଡ ଭୁଲ କରୁଛୁ ତୁ।
ହଉ ଠିକ ଅଛି, ତଥାପି ଆଉ ଟିକେ ଚେକ୍ କରନ୍ତୁ।
ହଁ, ଜଣେ ଆସିଥିଲେ।
କିଏ ସେ ଲୋକ?
ହଁ, ତାଙ୍କର ବହୁତ ଦାଢ଼ି ଥିଲା।
ଓ ହଉ, ଠିକ ଅଛି, thank you madam. Shivani, ସେ ସଦାଶିବକୁ ଦେଖା କରିବାକୁ କେହି ଜଣେ ଆସିଛି। ଏବେ ଗଲେ ତାକୁ ଦେଖିହବ। ଚାଲ ଯିବା, ଚାଲ।
ଲିସେନ୍ ଲିସେନ୍ ଲିସେନ୍, କିଛି ବି ପ୍ରଶ୍ନ ପଚାରନା, ଇମିଡିଏଟ୍ ସେଠୁ ବାହାରି ଚାଲିଆ।
ମୁଁ ତୋ କଥା କେବେ ବି ରଖିବି ନାହିଁ। ମୁଁ ତତେ ପ୍ରଶ୍ନ ପଚାରିବି କଣ ସବୁ ଘଟଣା ଘଟିଛି।
ତତେ ଯେମିତି କେହି ବି ଚିହ୍ନି ନ ପାରିବେ, ମୁହଁ ଘୋଡେଇ ଦେ ତୁ, ସିଧା ମୋ ଗେଷ୍ଟ ହାଉସକୁ ଆ, ସେଠୁ ବାହାରିଆ।
କାହିଁକି ମୁଁ ଯିବି?
ଆମେ ପରେ ବୁଝାମଣା ହବା। ତୁ ଶୀଘ୍ର ନ ବାହାରିଲେ ସେଇଠି ମରିଯିବ। ସେ ସାପ ସଦାଶିବକୁ ଜୀବନରୁ ନ ମାରି ଛାଡିଛି, ତାପରେ ଆଉ କିଏ କିଏ ଅଛନ୍ତି ଜାଣିବା ପାଇଁ। ତୁ ସଦାଶିବ ପାଖରେ ବସିଛୁ ମାନେ ତତେ ଦେଖିଲେ ଜାଣିଯିବେ, ତାପରେ ଅସୁବିଧା ହବ। ଇମିଡିଏଟ୍ ବାହାରିଆ, ନହେଲେ ବହୁତ ଅସୁବିଧା ହେଇଯିବ।
ସତରେ?
ସତ କହୁଛି, ଶୀଘ୍ର ବାହାରିଆ,
ହେଲା ହେଲା, ବାହାରୁଛି ମୁଁ।
ଶୀଘ୍ର।
ଏ ସଦାଶିବ ସତ କହୁଛି କି ନାହିଁ ମୁଁ ଟିକିଏ ବି ଟେର ପାଉନି ତାର। ଦେଖିବା ଭାଗ୍ୟରେ କଣ ଅଛି।
ସାର୍, ସାର୍ ଟିକେ ଶୁଣନ୍ତୁ। ଷ୍ଟ୍ରେଚରକୁ ଏମିତି କେହି ରାସ୍ତା ମଝିରେ ରଖନ୍ତି? ଶୀଘ୍ର ନେଇକି ଯାଅ।
ନୀଲିମା, ତାକୁ ଛାଡ଼ ଏବେ। ତୁ ତାକୁ ଫଲୋ କରିବୁ, ଯା, ଶୀଘ୍ର ଯା।
ଠିକ ଅଛି ଶିବାନୀ, ଘୁଞ୍ଚି ଯାଅ।
ଦେଖ, ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି। ତମେ ସବୁ ସଦାଶିବକୁ ଦେଖିବା ପାଇଁ ଇଚ୍ଛା କରୁଛ ମୁଁ ଜାଣିଛି, ହେଲେ ଦୟାକରି କେହି ହସ୍ପିଟାଲକୁ ଯାଅନି।
କାହିଁକି ଯିବୁନି?
ଏ ସମୟରେ ତାର ସାଙ୍ଗମାନେ ସବୁ କିଏ କିଏ ନାଗଲୋକର ନାଗମାନେ ଯେମିତି ନ ଜାଣିପାରିବେ, ଆମକୁ ସେମିତି ଚଳିବାକୁ ହବ, ନହେଲେ ଆମେ ନିଶ୍ଚୟ ଫସିଯିବା। ସଦାଶିବକୁ ମିଟ୍ କରିବା ପାଇଁ ହସ୍ପିଟାଲକୁ କିଏ ସବୁ ଆସୁଛନ୍ତି ଦେଖିବା ପାଇଁ ନାଗଲୋକବାସୀ ତାକୁ ନ ମାରି ବଞ୍ଚେଇ ରଖିଛନ୍ତି।
ହେଲେ ତୁ ଆଉ ନନ୍ଦିଶା ତାକୁ ନେଇ ଯେତେବେଳେ ହସ୍ପିଟାଲରେ ଭର୍ତ୍ତି କଲ, ତମର କିଛି ଅସୁବିଧା ହେଇନି ତ?
ଭାଗ୍ୟ ଭଲ ଆମେ କେହି ହସ୍ପିଟାଲ ଯାଇନୁ। ସଦାଶିବଙ୍କୁ ଆମ୍ବୁଲାନ୍ସ ଡାକି ହସ୍ପିଟାଲକୁ ପଠେଇଦେଲୁ। ସେଥିପାଇଁ ଆମକୁ କେହି ଦେଖିନାହାନ୍ତି, ତେଣୁ ଆମେ ବଞ୍ଚିଗଲୁ।
ଆଗକୁ ଆମକୁ ବହୁତ ହୁସିଆର ରହିବାକୁ ହବ।
ଦିଗ୍ବିଜୟ, ଦିଗ୍ବିଜୟ, ମତେ କ୍ଷମା କରିଦେ ଦିଗ୍ବିଜୟ, ତତେ ଭୁଲ ବୁଝିଥିଲି ମୁଁ। ତୁ ଯଦି ନ କହିଥାନ୍ତୁ ତେବେ ମୋ ଜୀବନ ଚାଲି ଯାଇଥାନ୍ତା।
ସମ୍ରାଟ, ରଞ୍ଜିତ, ଶୀଘ୍ର ଗୋଟେ ଗ୍ଲାସ ପାଣି ନେଇକି ଆ।
ଆଣୁଛୁ ବଡ଼ ବାବୁ।
ଆ ତୁ ଆ ବସ, ଏଇଠି ବସ।
ବାବୁ, ପାଣି।
କଣ ହେଲା?
ମୁଁ ହସ୍ପିଟାଲକୁ ସଦାଶିବକୁ ଦେଖିବାକୁ ଯାଇଥିଲି, ଆଉ ସେଠି ଗୋଟିଏ ସାପ ମୋ ପଛେ ପଛେ ଆସିଲା। ଝିଅ ରୂପରେ ଆସିଲା। ସେ ମତେ ଗୋଡ଼େଇଲା। ଯେମିତି ବି ହଉ ସେଇଠୁ ଖସିକି ପଳେଇ ଆସିଲି ମୁଁ।
ସମ୍ରାଟ ବାବୁ, ସମ୍ରାଟ ବାବୁ, ସାପ କେମିତି ଥିଲା?
ମାନେ ବାର୍ଥଡେ ପାର୍ଟିକୁ ଯେମିତିକା ସାପ ଆସିଥିଲା ସେମିତିକା ସାପ?
ନାଇଁ, ଜମା ନୁହଁ। ସିଏ ଗୋଟିଏ ଅଲଗା ପ୍ରକାର ଥିଲା, ନୀଳ ରଙ୍ଗର ଥିଲା।
ସେମିତି ସାପ ମୁଁ ମୋ ଜୀବନରେ କେବେ ଦେଖିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।